ଅଭିୟାନ ଆନନ୍ଦ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଜିନିଷ ଦେଖିବି, ଯେଉଁଟାକି ଆପଣ ଯେମିତି ଜଗନ୍ନାଥ ପୁରୀରେ ଜଗନ୍ନାଥଙ୍କର ଦେଖୁଛନ୍ତି, ସେମିତି ଆମର ଏଠି ହୁଏ ଗୋଟେ ଚଡ଼କ ଯାତ୍ରା। ଯେଉଁଠି ହୁଏ ସେଇ ଜାଗାକୁ ଆଜି ଆମେ ଯାଉଛୁ। ବାବା ଚନ୍ଦନେଶ୍ୱର ଭୋଲେ ବାବାଙ୍କର ଇଏ ତ ଆମେ ସେଇଠି ଯାଉଛୁ, ଆପଣମାନଙ୍କୁ ଦେଖେଇବୁ। ଆମେ ସେଠି ପହଞ୍ଚି ବର୍ତ୍ତମାନ ଆମେ ବାହାରିଲୁ। ଚାଲନ୍ତୁ ଯିବା ଆଜି ଚନ୍ଦନେଶ୍ୱର ବୁଲିବାକୁ, ଚାଲନ୍ତୁ ଯିବା। ବାହାରି ଆସିଲୁଣି। ଆମ ଘର ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ, କାରଣ ଆମେ ତ ଗାଡ଼ି ଯିବା ପାଇଁ ରାସ୍ତା ସେତେ ଭଲ ନାହିଁ, ତ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ ରାସ୍ତାରେ। ବର୍ତ୍ତମାନ ଏଇ ପହଞ୍ଚିଯିବା। ଦେଖନ୍ତୁ ଆମେ ଚାଲିଛୁ, କାରଣ ଆମର ଏଇଟା ହେଉଛି ମୁଖ୍ୟ ରାସ୍ତା। ଆମ ଘରୁ ବାହାରିକି ଆସିଲା ପରେ ଆମ ମାର୍କେଟଟା ଏଇଠି ଆଗରେ। ଆପଣ ମାର୍କେଟ ତ ଆପଣଙ୍କୁ ଦେଖେଇଥିଲି ମୁଁ। ବର୍ତ୍ତମାନ ଏଇଠି ଏଇଟା ଆମର ଗଡ଼ିଆ, ଏଇଠି ଗୋଟେ ବଡ଼ ଗଡ଼ିଆଟେ ଅଛି, ଗଡ଼ିଆଟା। ତାପରେ ଏଇଟା ହେଉଛି ଆମ ମାର୍କେଟକୁ ଏଠି ବାହାରିବା ପାଇଁ। ଚାଲନ୍ତୁ ଯିବା। ଦେଖନ୍ତୁ ଆମ ମନ୍ଦିର, ଏଇଟା ଚନ୍ଦନେଶ୍ୱର ମନ୍ଦିରରେ ପହଞ୍ଚିଲେ ଆମେ ବର୍ତ୍ତମାନ। ବହୁତ ଖରା, ଦେଖାଯାଉନି କିଛି। ହେଲା, ତମେ ଯାଅ, ତମେ ଯାଉନ, ଯାଅ। ଓଡ଼ିଶାରେ ପ୍ରାୟ ଏମିତି କେଉଁଠି ଆଉ ନାହିଁ। ଇଏ ହେଉଛନ୍ତି ଶିବଲିଙ୍ଗ। ସବୁଆଡ଼େ ଦେଖିଛନ୍ତି ଶିବଲିଙ୍ଗ ଅଛି, ଏଠି କିନ୍ତୁ ଶିବଲିଙ୍ଗ ନାହିଁ କି ମୂର୍ତ୍ତି ନାହିଁ, କିଛି ନାହିଁ। ଏଠି ଓନ୍ଲି ପାତାଳ ଫୁଟା। ଏଇଟା ଗୋଟେ ମାନେ ଚମତ୍କାର, ଏ ଚମତ୍କାର ଆଉ କେଉଁଠି ନାହିଁ। ଯେମିତି ଆପଣ ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ଦେଖୁଛନ୍ତି ହେଉଛି ଆମର କ'ଣ ରଥଯାତ୍ରା, ଆମର ସେମିତି ଏଠି ଚଡ଼କ ଯାତ୍ରା ବୋଲି ଗୋଟେ ହୁଏ। ତ ସେ ଚଡ଼କ ଯାତ୍ରା ଏଠି ଏପ୍ରିଲ ମାସରେ ସେଇଟା ଚଡ଼କ ଯାତ୍ରାଟା ସେ ପୁରା ବିଶ୍ୱ ପ୍ରସିଦ୍ଧ, ସେମିତି ଆଉ କେଉଁଠି ପାଇବେନି, କେବଳ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଇଟା ଅଛି। ଦେଖନ୍ତୁ କେଡ଼େ ସୁନ୍ଦର ଏଇଟା ହେଉଛି ତାଙ୍କର, ଯେମିତି ନରେନ୍ଦ୍ର ପୋଖରୀ ଆମର ସେଠି ଏଇଟା ଭୋଲେ ବାବାଙ୍କର। ଦେଖନ୍ତୁ ମନ୍ଦିର, ମୁଁ ଆପଣଙ୍କୁ ଭିତରୁ ଦେଖିବି। କେବଳ ମାଟି ଫାଟିଲା ପରେ ସେଇଟାକୁ ପୂଜା ହେଉଛି, ଆଉ କିଛି ନାହିଁ। ଦେଖନ୍ତୁ ମନ୍ଦିର।
ଆସ୍ତେ ଆସ୍ତେ ଧରିନଉନ ଗୋଟେ।
ମାଛ ଏଠି ଆମେ ସେଇ ଭୋଲେ ବାବାଙ୍କର ଗୋଡ଼ ଧୋଇଲା ବେଳେ ମାଛ ଗୁଡ଼ାକ ତା ଭିତରେ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ତ ଗଲାବେଳକୁ ପାଖକୁ ସେ ପଳେଇ ଯାଉଛନ୍ତି। ଏଇ ଦେଖନ୍ତୁ, ଇଏ ହେଉଛି ଆମର ଓଡ଼ିଶାର ଫେମସ୍ ଚନ୍ଦନେଶ୍ୱର, ଯେଉଁଟାକି ଦୀଘା ପାଖରେ, ଦୀଘା ପାଖାପାଖି ଏଇଟା। ଏଇଟା ବାଲେଶ୍ୱର ଶେଷରେ ଆମ ଘର ଏଇଠି। ତ ମୁଁ ବର୍ତ୍ତମାନ ଆସିଛି ଆଜି ବୁଲିବା ପାଇଁ, ଖାଲି ଚନ୍ଦନେଶ୍ୱରଙ୍କର ଏଇ ଖାଲି ଫଟୋ ନେବା ପାଇଁ ଆସିଛି ବୁଲିବା ପାଇଁ। ଏଇଟା ଦେଖନ୍ତୁ, ଏଠି ଲକ୍ଷ ଲକ୍ଷ ଭକ୍ତ ଏଠି ଯେତେବେଳେ ଚଡ଼କ ଯାତ୍ରା ହୁଏ ଲକ୍ଷ ଲକ୍ଷ ଭକ୍ତ। ଏଇ ଦେଖନ୍ତୁ, ଏଇଟା ଭୋଲେ ବାବାଙ୍କର ମନ୍ଦିର। ଏଇଟା ଭିତରେ ସେଇ ଯେଉଁ ଶିବଙ୍କର କହୁଛି ମନ୍ଦିର ଆମର ଏଇଟା। ଏଇଟା ଦେଖନ୍ତୁ କେମିତି, ଏଇଟା ହେଉଛି ଆମ ଇଏ ଗୋଟେ ଯୁଗ ଗୋଟେ ଇଏ ଭୋଲେ ବାବାଙ୍କର। ଏଇଟା ହେଉଛି ଆମ ମନ୍ଦିର, ଚନ୍ଦନେଶ୍ୱର ମନ୍ଦିର। ଏଇଟା ଏଠି କିଛି ନାହିଁ, କିଛି ନାହିଁ। ବାପା, ବାପା, ନମ କର, ନମ କର, ନନାଙ୍କୁ କୁହ। ବାପା, ବାପା।
ବାବା ଭକ୍ତ ସପରିବାର ମଙ୍ଗଳ କର, ପରିବାର ସୁଖ ଶାନ୍ତି ପାଇଁ ପ୍ରଭୁ ରକ୍ଷା କର, ଦୟାମୟ ଦୟା କର।
ନନାଙ୍କୁ ଦିଅ ବାପା। ଏଇ ତମେ ପଇସା ଦରକାର ନାହିଁ ବାପା। ଏଇ ଆନନ୍ଦ, ଏଇ ଦେଇଦିଅ ନନାଙ୍କୁ, ଦେଇଦିଅ ନନା, ନିଅନ୍ତୁ। ତାକୁ ଟିକେ ଆଶୀର୍ବାଦ କରିବେ ତାକୁ ଟିକେ, ସେ ଡରୁଛି। ଦେଇଦିଅ, ଦଉନାହିଁ। ତୁ କଞ୍ଜୁସ ହବୁ କି ବାପା? ଦେଇଦିଅ ନନାଙ୍କୁ, ଦେଇଦିଅ। ଏଇଟା ହେଉଛି ଆମର ପୁରା ମନ୍ଦିରର, ଦେଖନ୍ତୁ ପୁରା ଚତୁଃପାର୍ଶ୍ୱର ଦେଖେଇଲି ଆପଣଙ୍କୁ।
ପାରା ବଇଛନ୍ତି, ଧଳା ପାରା।
ଏଠି ଧଳା ପାରା ଦୁଇଟା ବସିଛନ୍ତି।
ଏ ଦେଖନ୍ତୁ, ଏଇଟା ଆମ ମନ୍ଦିର। ଆମେ ଏଠି ଏଇଟା ହେଉଛି ମୋର, ଇଏ ହେଉଛନ୍ତି ସବୁ କିଛି ଭୋଲେ ବାବା। ବହୁତ ଭୋଲେ ବାବାଙ୍କର ମନ୍ଦିର ଦେଖିଛନ୍ତି। ଏଇ ଦେଖନ୍ତୁ, ମାଙ୍କଡ଼ ଆସିକି ଭିତରେ କ'ଣ ଖାଉଛ ପ୍ରଭୁ? ଦେଖନ୍ତୁ ସବୁ, ଦେଖନ୍ତୁ ଏଇଠି ଆମର ଏଇଠି ସବୁ ଦେବାଦେବୀ ଅଛନ୍ତି ଏଠି। ଏଇଟା ଆମର ଶ୍ରେଷ୍ଠ ମନ୍ଦିର ଆମର ଏଠି ବାବା ଚନ୍ଦନେଶ୍ୱର ପାତାଳ ଫୁଟା। ଇଏ ହେଉଛନ୍ତି ପାତାଳରୁ କେବଳ ବାହାରିଛନ୍ତି, ଆଉ କିଛି ନାହିଁ ଏଠି, ନା ଲିଙ୍ଗ ମୂର୍ତ୍ତି କିଛି ନାହିଁ, କେବଳ ପାତାଳ ତଳୁ ଆମେ ତାକୁ ପୂଜା କରୁଛୁ। ମାଟି ଫାଟିଛି, ସେଇଠି କ୍ଷୀର ଢଳା ହେଉଛି, ସେଇଠି ପୂଜା ହେଉଛି ସବୁଦିନ।
ସେ ଧଳା ଧରିବା ଇଚ୍ଛା।
କେଡ଼େ ସୁନ୍ଦର ଦେଖନ୍ତୁ। ଏଇଟା ହେଉଛି ଆମ ମନ୍ଦିର।
ଦେଖ କେତେ ବୁଝି।
ହଁ, ହେଉଛି ଆମ ମନ୍ଦିର। ପୁରୀରେ ଜଗନ୍ନାଥ, ଚନ୍ଦନେଶ୍ୱରରେ ହେଉଛନ୍ତି ଭୋଲେନାଥ, ଦେବ ଦେବ ମହାଦେବ ତାଙ୍କର ଇଏରେ। ଲୁସି, ଲୁସି, କ'ଣ କରୁଛ ତମେ? କ'ଣ କରୁଛ?
ବୁଲୁଛି।
ବୁଲୁଛ? ତମେ କୁଆଡ଼େ ଆସିଥିଲ?
ଚନ୍ଦନେଶ୍ୱର।
ବୁଲିବା ପାଇଁ। ଦେଖ, ଆଉ କେଉଁଠି କେଉଁଠି ଗଲ?
ଠାକୁର ପାଖକୁ ଗଲି।
ଆଉ?
ଆଉ
ଆଉ କେଉଁଠି ଯେଉଁ କାମ କଲେ ଏକା କହିଲନି, ବ୍ୟାଙ୍କ ଫ୍ୟାଙ୍କ ଗଲେ କହିଲନି। ହଉ, ଆଚ୍ଛା, ତମେ କ'ଣ କରୁଛ ଏଇଠି? ନମ କର, ନମ କର ଠାକୁର, ନମ କରି, ନମ କରି। ହଁ, ନମ କରି। ମୋ ବାପା ନମ କଲି। ହଁ, ନମ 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 ନମ।
ମାମୁଁ, ମାମୁଁ।
ଓ।
ଶିବଲିଙ୍ଗ ଆଣିବ ତ।
ନମ ନମ। ନା, ତାକୁ ଭଲ।
ସେଇଠି ବିକୁଛନ୍ତି ଜଣେ ଲୋକ।
ସେଗୁଡ଼ା ଆମ ଲିଙ୍ଗ ପୂଜା ହୁଏ।
କେନ?
ଠାକୁର ରାଗିବେ। ଦେଖନ୍ତୁ, ଏ ଆମର ଜଗା, ବଳଭଦ୍ର, ସୁଭଦ୍ରା। ଏଇ ସିଆଡ଼ୁ ଜାନେ। ଏଇ ଦେଖନ୍ତୁ। ଏ ମୋ ଜଗା ବାବା ପୁରୀରେ ବି, ଆମର ଏଠି ବି, ସବୁଆଡ଼େ ସେ ଅଛନ୍ତି। ଜଗତର ନାଥ ଜଗନ୍ନାଥ। ଇଏ ହେଉଛନ୍ତି ଚଣ୍ଡୀ ସାଙ୍ଗରେ ଗଣେଶ, ଦୁଇ ଜଣ ଅଛନ୍ତି ଆମର ଏଠି। ଏଟା ବି ଆମ ଏଠି ଯାହା ଚାହିଁବେ ଆପଣ ପାଇବେ ଏଠି ସବୁ। ଏଇ ଦେଖନ୍ତୁ, ଆମ ଇଏ ହେଉଛନ୍ତି ଆମ ଏଠି ଆମକୁ ସୁରକ୍ଷା ଦେଉଛନ୍ତି ଏମାନେ। ଏଇଟା ଆମର ପୁରା ଚତୁଃପାର୍ଶ୍ୱ ମନ୍ଦିରର ଦେଖନ୍ତୁ, ଏମିତି ଆମ ମନ୍ଦିର। ଏଇ ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର। ଏଇଟା ହେଉଛନ୍ତି ଆମର ଭୋଲେ ବାବା, ଯେଉଁ ଚନ୍ଦନେଶ୍ୱର ମନ୍ଦିର ଆପଣଙ୍କୁ ଦେଖେଇଲି, ଏଇଟା ହେଉଛି ତାର ମନ୍ଦିର, ପୁରା ପରିଷ୍କାର। ଏଇ ଦେଖନ୍ତୁ ଏ ମନ୍ଦିର, ଏଇ ପୁରା ଟୋଟାଲ ଚତୁଃପାର୍ଶ୍ୱରେ ମନ୍ଦିର।
ଏତେ ବଡ଼ ମନ୍ଦିର।
ଏଇଟା ଏଠି ସବୁ ଦୋକାନ ବଜାର ବସେ। ଏବେ ସବୁ କରୋନା ପାଇଁ ସବୁ ବନ୍ଦ ବାନ୍ଦ ଅଛି। ଏଇଟା ତାର ପଛପଟ ଗେଟ୍, ଏସବୁ ବନ୍ଦ। ପାନୀୟ ଜଳ ବି ସୁବିଧା ଏଠି ଅଛି, ସବୁ ପ୍ରକାର ସୁବିଧା। ଏଇ ଦେଖନ୍ତୁ, ଚାଲନ୍ତୁ, ଆମେ ଆଜି ତ ଏଠି ବୁଲି ସାରିଲେନି ପୁଣି। ଏଇ ଦେଖନ୍ତୁ, ଆମର ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ମନ୍ଦିର।
ପାରା ପାରା।
ସରିଗଲା। ଏଇ ଚାଲନ୍ତୁ ଯିବା। ଲୁସି, ଏଥର ଚାଲ ଯିବା ଘରକୁ। ଏଇ ମୋ ବେଟା ହାତ ବଢ଼ଉଛି। ଓହୋ, ଥଣ୍ଡା ହେଇଗଲା ମୋ ବାପାକୁ, ଥଣ୍ଡା ହେଇଗଲା। ଏଇଟା ସରିଗଲା ଆମର ଆଜି ବୁଲିବା। ପୁଣି କେଉଁଦିନ ଭାଗ୍ୟ ଥିଲେ ପୁଣି ଆସିବା, ଦେଖିବା।
ଆସିବା ଚାଲ।